ସୀତା ନିବାସନ ଶୁଣି ମାତା ମାନେ କରନ୍ତି କ୍ରନ୍ଦନ, ହେଲେ ମୋତେ ମଧ୍ୟ କରନ୍ତି ଧିକାର। ଆଉ ପ୍ରାସାଦେ ମୁଁ ଖେଳିଯାଏ ବିଷାଦର ଛାୟା। କିନ୍ତୁ ସର୍ବେ ଉଚ୍ଚାରଣ କରନ୍ତି, ସର୍ବେ ଉଚ୍ଚାରଣ କରନ୍ତି ମୋର ନିନ୍ଦାବାଣୀ। ତଥାପି ହୃଦୟକୁ କରିଣ ପାଷାଣ ଶହେ ମଥା ପାତି, ଶହେ ମଥା ପାତି। ଆଉ ପ୍ରଜାନୁ ରଞ୍ଜନ ରାମ, ପ୍ରଜାନୁ ରଞ୍ଜନ ରାମ ପ୍ରଜାଙ୍କର ନିବିଖାରେ ଆଜି। ପ୍ରାଣପ୍ରିୟା ଜାନକୀକୁ କହିଲ ତେଜ ନହେ ମନ ଲୋଭ। ତଥାପି ମନ ମଧ୍ୟ ଉଠେ ପ୍ରଜାଙ୍କର ଶାନ୍ତି। ହଁ, ତଥାପି ମନ ମଧ୍ୟ ଉଠେ ପ୍ରଜାଙ୍କର ଶାନ୍ତି। ହୀନା କରମରେ ଜନମ ମୋର, ଜଳୁ ପଡୁ ଧର୍ମ କର୍ମ ମୋର, କରମରେ ଜନମ ମୋର। ଜନ ଅପବାଦେ ମୁହି ନିବାସିଲି ବୈଦେହୀ, ଜନ ଅପବାଦେ ମୁହି ନିବାସିଲି ବୈଦେହୀ। ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ ମୋର। ଆରେ ଜାନକୀ ମୋର ଦିଶୁଛି ମତେ ଅନ୍ଧାର, ଅନଙ୍ଗର ଏ ବିଚାର, କରମରେ ଜନମ ମୋର। ହେଲେ ଏ ସଂସାରରେ ଏମିତି ମଧ୍ୟ ହୁଏ, ପଦ୍ମ ଫୁଲରୁ ରସ ଗ୍ରହଣ କରୁ କରୁ ବିଚାରା ଭ୍ରମରଟି ଜାଣିପାରି ନଥାଏ ସଞ୍ଜ ନଇବାର ବେଳ। କିନ୍ତୁ ସୂର୍ଯ୍ୟଙ୍କର ଆବର୍ତ୍ତନ ସମୟରେ ପଦ୍ମ ଫୁଲଟି ମୁଜି ହୋଇଯାଇଥାଏ। ବିଚାରା ଭ୍ରମରଟି ପଦ୍ମର ଗହ୍ୱରେ ଚିରନିଦ୍ରାରେ ଶୋଇଯାଇଥାଏ, କିନ୍ତୁ ନିଜକୁ ମୁକୁଳାଇବା ପାଇଁ ପଦ୍ମର ମଧ୍ୟ କିଛି କ୍ଷତି ମଧ୍ୟ କରିନଥାଏ। ଚିରନିଦ୍ରାରେ ଶୋଇଯାଇଥାଏ ପଦ୍ମର ଗହ୍ୱରେ। କରିବି କିଛି ନ ଦିଶଇ ବୁଦ୍ଧି। ଏପର୍ଯ୍ୟନ୍ତ ସାନୁଜ ଲକ୍ଷ୍ମଣ ମୋର ଫେରିଲା ନାହିଁ, ହେଲେ କିଛି ମଧ୍ୟ ଗୋଟେ ଅନିଷ୍ଟ ଘଟିଲା। କହିଲେ ମୋ ଲକ୍ଷ୍ମଣର ବିଳମ୍ବ ହୋଇଥାନ୍ତା କିମ୍ବା ନା ନା, ସେ ମନଟା ଭଲ ଲାଗୁନାହିଁ। ଏଇକ୍ଷଣି ଯାଏ ମୁହିଁ ମୋ ଲକ୍ଷ୍ମଣର ପାଶ। ହଁ ହଁ, ଏଇକ୍ଷଣି ଯାଏ ମୁହିଁ ସାନୁଜ ଲକ୍ଷ୍ମଣର ପାଶ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଭାଇ, ଭାଇ,
କୁହ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲୁ ପ୍ରାଣପ୍ରିୟ ଜାନକୀ ମୋହର?
ଭାଇ,
ଅନ୍ତର ସହିତ ବୁଝାଇ କୁହ ମୋତେ ଲକ୍ଷ୍ମଣ, କୁହ।
ମାତାଙ୍କୁ ଛାଡ଼ିଣ ପ୍ରବେଶିଲେ ଅଯୋଧ୍ୟାରେ। ନମସ୍କାର ହେଲେ ରାମଚନ୍ଦ୍ରଙ୍କ ଛାମୁରେ। ଭାଇ ବୋଲାନ୍ତି ହେ ଭାଇ ତୁମ ଆଜ୍ଞା ପରମାଣେ, ମାତାଙ୍କୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ। ଭାଇ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା ନ କରି
ଲକ୍ଷ୍ମଣ,
ମୁଁ ମାତାଙ୍କୁ ଘରଣା ମଧ୍ୟରେ ଛାଡ଼ି ଆସିଲି। ଭାଇ, ମୁଁ ମାତାଙ୍କୁ ଘରଣା ମଧ୍ୟରେ ଛାଡ଼ି ଦେଇ ଆସିଲି।
ଲକ୍ଷ୍ମଣ, ଲକ୍ଷ୍ମଣ, କି କରିବି ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା ମୋର, ଉପାୟ ବିହୁନେ ମୁଁ ଯେ କି କରିବି କିଛି ନ ଦିଶଇ ବୁଦ୍ଧି। ହୋ, କିଛି ନ ଦିଶଇ ବୁଦ୍ଧି।